ଗତକାଲି ମୁଁ ଏଠି କାର୍ଯ୍ୟରେ ଯୋଗଦାନ ପରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଗୋଟେ ସଂକ୍ଷିପ୍ତ ବୈଠକ ମଧ୍ୟ ହୋଇସାରିଛି। ତାର ସେଇ ବୈଠକରେ ମଧ୍ୟ ଆମେ ପ୍ରାୟୋରିଟିଜ୍ ଯାହା ରହିଛି ଝାରସୁଗୁଡ଼ା ନଗର ପାଇଁ ଏବଂ ଜିଲ୍ଲା ପାଇଁ, ତାକୁ ଆମେ ସ୍ଥିର କରିସାରିଛୁ। ବିଶେଷତଃ ଝାରସୁଗୁଡ଼ା ନଗରର ସମ୍ପ୍ରସାରଣ ପରିକଳ୍ପନା, ସେଥିପାଇଁ ମାଷ୍ଟର ପ୍ଲାନ୍ର ପ୍ରସ୍ତୁତି ଏବଂ ନୂଆ ଝାରସୁଗୁଡ଼ା ଗଢ଼ିବା ଗୋଟେ ଭଲ ନଗର ଭାବରେ ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏୟାରପୋର୍ଟର ଇସ୍ୟୁଜ୍ କିଛି ରହିଛି। Director Airport Authority of India ସେ ମୋତେ କାଲି ଜଣେଇଛନ୍ତି। ସେ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଆମେ ଗୋଟେ ବୈଠକ ଡାକିକି ତାର ସମାଧାନ କରିବୁ। ଆଉ ଜିଲ୍ଲାର ମୌଳିକ ସମସ୍ୟା ହେଉଛି ଯେ ଆପଣଙ୍କର MCLର ଯେଉଁ ବିସ୍ଥାପିତ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କର ଯାହା ଯାହା ଅଭାବ ଅସୁବିଧା ରହିଛି ତାକୁ ମୋଚନ କରିବୁ। ଏବଂ ଏଭଳି କିଛି ଗାଁ ଏବଂ ପରିବାର ଅଛନ୍ତି ଯେଉଁମାନେ ରାଜସ୍ୱ ଗାଁ ଭାବରେ ଘୋଷିତ ହୋଇନାହାନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଜଳ ସମ୍ପଦ ବିଭାଗ ସେ ଜମି ଛାଡ଼ିବା ପରେ ସେମାନେ ସେଠି ବସବାସ କରୁଛନ୍ତି, ତାଙ୍କ ନାଁରେ ପଟ୍ଟା ନାହିଁ। ସେ ଯେଉଁ ସମସ୍ୟା ପ୍ରାୟ 19ଟି ଭିଲେଜରେ ଅଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଉଦ୍ୟମ କରିବୁ। ସର୍ବୋପରି ସରକାରଙ୍କର ଯେତେ ଦାରିଦ୍ର୍ୟ ଦୂରୀକରଣ ଏବଂ ଜନମଙ୍ଗଳକାରୀ ଯୋଜନା ରହିଛି, ସେସବୁର ସଠିକ୍ ରୂପାୟନ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଉଦ୍ୟମ କରିବି।